ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଜବ୍ କାର୍ଡ଼ ନିହାତି ଥିବ। ଆଉ ଆପଣ ଭିଡ଼ିଓଟାକୁ ଅଲରେଡ଼ି ମୁଁ ଭିଡ଼ିଓଟାକୁ କରିକି ମୁଁ ଅପଲୋଡ଼ କରିସାରିଛି ଜବ୍ କାର୍ଡ଼ କେୱାଇସିକି ନେଇକି। ଆଉ ଥରେ କ'ଣ ପାଇଁ ନେଇକି ଆସିଛି, ମୁଁ ତ ସେ ନିଶ୍ଚିତ କହିବି। ଆଉ ଗୋଟେ କଥା, ଅବହେଳା କରନ୍ତୁ ନାହିଁ ବା ଅଣଦେଖା କରନ୍ତୁ ନାହିଁ। ଆମେ ଯେଉଁ ଇନଫର୍ମେସନ୍ ଦେଇଥାଉ ଆଜ୍ଞା, ପୁରା ସଠିକ୍ ଇନଫର୍ମେସନ୍ ମୁଁ ଦେଇଥାଏ ଆଉ ଆପଣଙ୍କର ନିହାତି ହିତ ସାଧନରେ ଆସେ। ମୁଁ ଏଇଟା ଭଲସେ ଜାଣିଛି। ଆପଣମାନଙ୍କର ଆଶୀର୍ବାଦ ମୁଁ ଯେହେତୁ ପାଇଛି, ଆପଣଙ୍କର କମେଣ୍ଟ ମଧ୍ୟ ମୁଁ ପାଇଛି, ଯେଉଁଟା ବି ମୁଁ କହିଥାଏ ନିଶ୍ଚିତ ଆପଣଙ୍କର ହିଁ କାମରେ ଆସିଥାଏ। ଜବ୍ କାର୍ଡ଼ କେୱାଇସିଟା ନିହାତି କରିନେବେ, କାହିଁକି ନା ନହେଲେ ଜବ୍ କାର୍ଡ଼ ବନ୍ଦ ହେଇଯିବ, ସିଧା କଥା ଆଜ୍ଞା। ତେଣୁ କେୱାଇସି କରିନେଲେ ଆପଣଙ୍କର ଜବ୍ କାର୍ଡ଼ ରହିବ, ଘର କରିବା ମାତ୍ରକେ ମଧ୍ୟ ପଇସା ଆସିବ, ଜବ୍ କାର୍ଡ଼ ମାଧ୍ୟମରେ ଆସିବ। ଆଉ ରହିଲା, ଯିଏ ଗରିବ ଭାଇ ଭଉଣୀ ଅଛନ୍ତି, ସେମାନେ କାମ କରିକି ମଧ୍ୟ ପଞ୍ଚାୟତରୁ କାମ ପାଇପାରିବେ, ପଇସା ମଧ୍ୟ ପାଇପାରିବେ। ଆପଣମାନେ ଜାଣିଛନ୍ତି ଜବ୍ କାର୍ଡ଼ରେ ବହୁତ କିଛି ଫ୍ୟାସିଲିଟି ଅଛି। ତ ଆପଣଙ୍କର ବର୍ତ୍ତମାନ ମେନ୍ କାମ ହେଉଛି ଜବ୍ କାର୍ଡ଼ କେୱାଇସି କରିନେବେ। କେଇଠି କରିବେ, କେମିତି କରିବେ, ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିଛି, ଆଉ ଥରେ କହିଦେଉଛି। ଦେଖନ୍ତୁ, ଜବ୍ କାର୍ଡ଼ କେୱାଇସି ଆପଣ ଆପଣଙ୍କର ପଞ୍ଚାୟତରେ ସରକାରୀ ଅଫିସର ବାବୁ ଆସିବେ, ବିଏଲ୍ଡବ୍ଲ୍ୟୁ ହେଇଥାଉ, ଜିଆର୍ଏସ୍ ସାର୍ ହେଇଥାଉ, ଆସିବେ। ସେମାନଙ୍କର ଲିଷ୍ଟ ଅନୁଯାୟୀ ଗୋଟେ ସେମାନେ ଜବ୍ କାର୍ଡ଼ କେୱାଇସି କରୁଛନ୍ତି। ନହେଲେ ସେମାନେ ଦାୟିତ୍ୱ ଦେଇଥିବେ କାହାକୁ କରିବା ପାଇଁ, ନହେଲେ ଆପଣଙ୍କର ସିଏସ୍ସି ସେଣ୍ଟରକୁ ଦାୟିତ୍ୱ ଦିଆଯାଇଥିବ, ସେମାନେ ମଧ୍ୟ କରିବେ। ବୁଝିଗଲେ କେଉଁଠି କରିବେ? ଆପଣଙ୍କର ଖବର ନିହାତି ଆସିବ, ଏଇଠି କରିବେ, ଏଇ ଜାଗାରେ କରିବେ। ସେଇ ଅନୁସାରେ ଆପଣ ଅବହେଳା କରିବେନି ଟୋଟାଲି, ସେଇଟାକୁ ଯାଇକି ଜବ୍ କାର୍ଡ଼ କେୱାଇସି ଶୀଘ୍ର କରେଇ ନେବେ। କାହିଁକି ନା ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ୁନାହିଁ, ପଇସା ଦେବାକୁ ପଡ଼ୁନାହିଁ। କାହିଁକି ଆପଣ ଏଇ କେୱାଇସି କରିବେନି? କେୱାଇସି କରିଦେଲେ ଆପଣଙ୍କର କାର୍ଡ଼ ବଞ୍ଚିକି ରହିଗଲା। ବାକି ରହିଲା ଯେଉଁ ଲିଷ୍ଟଟା ଆସିଛି, ଲିଷ୍ଟରେ ମ୍ୟାକ୍ସିମମ୍ ଲୋକଙ୍କର ଆସିନାହିଁ। କ'ଣ ପାଇଁ ଆସିନାହିଁ, କ'ଣ କଥା ଦେଖନ୍ତୁ। ଆଗରୁ ମାନେ ବହୁତ ଆଗରୁ ଦେଖିବେ, ଆପଣଙ୍କର ପୁରୁଣା ଗୋଟେ ମାନେ ଆପଣଙ୍କ କାର୍ଡ଼ ଥିଲା, ଜବ୍ କାର୍ଡ଼ ଥିଲା, ସେ ଜବ୍ କାର୍ଡ଼ ଆକ୍ଚୁଆଲି ଡିଆକ୍ଟିଭେଟ୍ ହେଇଯାଇଛି। ଆପଣଙ୍କର ଆକ୍ଟିଭ୍ ଜବ୍ କାର୍ଡ଼ର ସବୁ ଲିଷ୍ଟ ଆସିଛି ଆଉ ତାହାରି ଉପରେ ଆପଣଙ୍କର କେୱାଇସି ହେଉଛି। ଠିକ୍ ଅଛି, ଆପଣଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଆପଣ ଯେତେବେଳେ ସେ ଜବ୍ କାର୍ଡ଼କୁ ନେଇକି ଯିବେ, ସାର୍ଙ୍କ ପାଖକୁ ନେଇଯାଆନ୍ତୁ, ନହେଲେ ଜନସେବା କେନ୍ଦ୍ରକୁ ନେଇକି ଯାଆନ୍ତୁ, ଯଦି ଦାୟିତ୍ୱ ଦିଆଯାଇଥିବ, ଖବର ଦେଇଥିବେ ଆପଣଙ୍କୁ, ତ ସେଠି ଆପଣଙ୍କର ସେମାନେ ଚେକ୍ କରିକି କହିଦେବେ ଇଏ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି। ବୁଝିଗଲେ? ଏ ପଏଣ୍ଟରେ ଭାଇ ପୁରା ପଏଣ୍ଟ ଟୁ ପଏଣ୍ଟ ମୁଁ ଡିସ୍କସନ୍ କରେ। ଭିଡ଼ିଓଟିକୁ ଆପଣ କିନ୍ତୁ ଦେଖିବାର ଅଛି, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାର ଅଛି, ଆଉ ନିଜେ ଜାଣି ଅନ୍ୟକୁ ଜଣାଇବା, ଏଇଟା ଗୋଟେ ଭଲ ଅଭ୍ୟାସ ରଖିବେ। କଥା ହେଉଛି, ଦେଖନ୍ତୁ, ଆକ୍ଟିଭ୍ ଇନ୍ଆକ୍ଟିଭ୍ ଆପଣ ତ ଜାଣିଗଲେ। ଯେଉଁମାନଙ୍କର ଦେଖେଇଲା, ଶୋ କରେଇଲା ସେମାନଙ୍କ ପାଖରେ, ସେମାନେ ଆପଣଙ୍କର ନିହାତି କେୱାଇସି କରିନେବେ। କେୱାଇସି କରିନେଲେ ଜବ୍ କାର୍ଡ଼ଟା ଆପଣଙ୍କର ପୁରା ପରମାନେଣ୍ଟ, ପୁରା ଏକଦମ ବଞ୍ଚିକି ରହିଗଲା। ଆପଣ ପରବର୍ତ୍ତୀ ସମୟରେ କାମ ଆସୁ ବା ଫ୍ୟାସିଲିଟି ଆସୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆସୁ, ଆପଣ ପାଇପାରିବେ। ତେଣୁ ଆପଣ ଏଇଟା ଟୋଟାଲି ଅଣଦେଖା କରିବେ ନାହିଁ, କେୱାଇସି କରିନିଅନ୍ତୁ ଶୀଘ୍ର ଯାଇକି। ଆଉ ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ଟେନସନ୍ ନେବାର ନାହିଁ, ସେମାନେ ଜବ୍ କାର୍ଡ଼ ଧରିକି ମଧ୍ୟ ଯାଆନ୍ତୁ, କେୱାଇସି ହେଇଯିବ। ଆଉ ଯେଉଁମାନଙ୍କର ଇନ୍ଆକ୍ଟିଭ୍ ଅଛି, ସେମାନଙ୍କ ସହିତ ଯୋଗାଯୋଗ କଲେ ସେମାନେ ପୁଣି କେମିତି ଆକ୍ଟିଭ୍ ହେବ, କେମିତି କ'ଣ ହେବ, ସେମାନେ ସେ ରାସ୍ତା ବତେଇ ଦେବେ। ତ ଏହା ଥିଲା ଇନଫର୍ମେସନ୍ ଆଜିର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ ଆଉ ନିଶ୍ଚିତ କରିକି ରଖିଥାନ୍ତୁ।